ଦଳର ବରିଷ୍ଠ ନେତା ଯିଏ ହେଉଛି 2019ରେ, କ୍ଷମା କରିବେ, 2024ରେ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ହେଇଥିଲେ ଲମ୍ବୋଦର ନିଆଳ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶିବିରରେ। ଏବଂ ଆଜି ତାଙ୍କର ଆକ୍ଟିଭିଟି ଯାହା ଦେଖୁଥିଲେ, ଜୟ ଢୋଲକିଆଙ୍କ ଘରକୁ ଯାଇଥିଲେ, ତାଙ୍କ ସହିତ ମିଶୁଥିଲେ, ତେଣୁ ଗୋଟେ ସନ୍ଦେହ ଚକ୍ଷୁରେ ଦେଖାଯାଉଥିଲା। ଏବଂ କିଛି ସମୟ ପୂର୍ବରୁ ସେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳ ଛାଡ଼ିଛନ୍ତି, କାରଣ ଇଏ ଗୋଟିଏ ବଡ଼ ତାଙ୍କ ପାଖରେ ପକେଟ ଭୋଟ ଅଛି। ଏହି ଆଧାରରେ ଭାରତୀୟ ଜନତା ପାର୍ଟି ତାଙ୍କୁ କ୍ୟାମ୍ପକୁ ନେଇଛି ଏବଂ ଆପଣ ଦେଖିବେ ମିଶୁଛନ୍ତି ଏବଂ ବିଜେପି ପାଇଁ ଗୋଟେ ବଡ଼ ଆସେଟ୍ ମଧ୍ୟ ହେବାର ଗୋଟେ ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଆପଣ ଦେଖିବେ 4,10,490 ଖଣ୍ଡ ଭୋଟ ପାଇଥିଲେ କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ।
ଓକେ। ହୁଁ
ତାପରେ ଆପଣ ଦେଖିବେ ଯେଉଁ ନୂଆପଡ଼ାର ପାଖ ନିର୍ବାଚନ ମଣ୍ଡଳୀ ରହିଛି ଖରିଆଟ, ସେଠି ଆପଣ ଦେଖିବେ 2019, 2014ରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଥିଲେ।
ହୁଁ
2019ରେ ଆପଣ ଦେଖିବେ 2857 ଖଣ୍ଡ ଭୋଟରେ ହାରିଥିଲେ, ଦ୍ୱିତୀୟ ପୋଜିସନରେ ଥିଲେ ଏବଂ ତାଙ୍କର ଗୋଟେ ପ୍ରଭାବ ମଧ୍ୟ ନୂଆପଡ଼ା ରହିଛି। ଏବଂ ଯେଉଁ ଗୋପାଳ ସମ୍ପ୍ରଦାୟ ଭୋଟ ଆପଣ ଦେଖିବେ, ଇଏ ହେଉଛି ଲମ୍ବୋଦର ନିଆଳଙ୍କର ଥାଏ। ତେଣୁ ସେ ଗୋପାଳ ଚେହେରା ଆପଣ ଦେଖିବେ, ସେ ହେଉଛନ୍ତି କଳାହାଣ୍ଡିର। ସେଇ ହିସାବରେ ଭାରତୀୟ ଜନତା ପାର୍ଟି ତାଙ୍କୁ ମିଶେଇଛି।
ହୁଁ
ତାଙ୍କର ସମର୍ଥକ, ତାଙ୍କର ଯେଉଁମାନେ ସହକର୍ମୀ ଥିଲେ, ସେମାନେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ମଧ୍ୟ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି।
ଓକେ, ଠିକ, ଓକେ ଓକେ।
ପ୍ରଥମରୁ ମୁଁ କହିଛି ଯେ ଆମେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଦେଢ଼ ବର୍ଷ ଭିତରେ ଯେତିକି କାମ କରାଯାଇଛି, ଯେତିକି ବିକାଶ କରାଯାଇଛି, ବିଜୁ ଜନତା ଦଳ ହଉ, କଂଗ୍ରେସ ଦଳ ହଉ, କେବେ ଚିନ୍ତା ବି କରିନଥିଲେ ଯେ ମହିଳାମାନଙ୍କ ପାଇଁ ହଉ, ସରକାରୀ ଚାକିରିଆଙ୍କ ପାଇଁ ହଉ ବା ପେନସନ ଭୋକ୍ତାଙ୍କ ପାଇଁ ହଉ ବା ଯୁବକମାନଙ୍କ ପାଇଁ ହଉ, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, କେବେ ବି ଚିନ୍ତା କରିନଥିଲେ ଯେ ଏତେ।
ହୁଁ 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 ନା, ମୋ ପ୍ରଶ୍ନର ସିଧା ଉତ୍ତର ଦିଅନ୍ତୁ, ବୁଲେଇ ବଙ୍କେଇ କିଛି କୁହନ୍ତୁନି ମୋତେ ଦୟାକରି। ମୋ ପାଖରେ ସମୟ କମ୍। ଆପଣମାନେ ରାଜନେତା, ଆପଣମାନେ ଚତୁରତାର ସହିତ ଖସିବାରେ ମାହିର ମୁଁ ଜାଣିଛି, କିନ୍ତୁ ମୋର ଟିକେ ସିଧା ଉତ୍ତର ଦିଅନ୍ତୁ। ଆଉ କିଏ କିଏ ଯିବେ, ମୁଁ ଏଇଆ ପ୍ରଶ୍ନ ପଚାରୁଛି, ମୋତେ ସିଧା ଏକଦମ ଦିଅନ୍ତୁ ଉତ୍ତର।
ଆଜ୍ଞା, ଆଉ ଆଜ୍ଞା, ନୂଆପଡ଼ାର ଯୋଉ ଦିନଠୁ ବାଇ ଇଲେକ୍ସନ ଡିକ୍ଲାର ହେଲାଣି, ସେବେଠାରୁ ନୂଆପଡ଼ାର ବାସିନ୍ଦା ସମସ୍ତେ ମନସ୍ଥ କରିଛନ୍ତି ଆମେ ବିଜେପି କି ଭୋଟ ଦେବୁ, ବିଜେପି ସାଙ୍ଗରେ ଅଛୁ।
ହୁଁ ହୁଁ
କ'ଣ ପାଇଁ ନା ଆପଣଙ୍କୁ ମୁଁ କହିସାରିଛି ଯେ ବିକାଶ ସାଙ୍ଗରେ ସମସ୍ତେ ରହିବେ।
ଆଚ୍ଛା,
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କ କଥା କୁହନ୍ତୁ କି ସେଣ୍ଟ୍ରାଲ ମିନିଷ୍ଟର କୁହନ୍ତୁ।
ନାଇଁ, ଆଉ କିଏ କିଏ ବିକାଶ ସହିତ ସାମିଲ ହେବେ ମୋତେ କୁହନ୍ତୁ। ବିଜୁ ଜନତା ଦଳର ମୋତେ ବୁଲେଇ ବଙ୍କେଇ କୁହନ୍ତୁନି। କେତୋଟି ଲିଷ୍ଟ ଆପଣ କରିଛନ୍ତି, ଆପଣଙ୍କ ପାଖରେ ଲିଷ୍ଟ ଅଛି କି?
ଆଜ୍ଞା, ଆମ ପାଖରେ ଲିଷ୍ଟ ନାହିଁ। ମୁଁ ଆପଣଙ୍କୁ କହିଲି ପା, ନୂଆପଡ଼ାର ପ୍ରତ୍ୟେକ ବାସିନ୍ଦା ବର୍ତ୍ତମାନ ବିଜେପି। ଆପଣ ଦେଖିବେ ଯୋଉଦିନ ଇଲେକ୍ସନ ଗଣତି ହେବ ସେଇଦିନ ଆପଣ କହିବେ ଯେ ନୂଆପଡ଼ା ବାସିନ୍ଦା ସମସ୍ତେ ଅଲରେଡି ବିଜେପି ସାଙ୍ଗରେ ସାମିଲ ହେଇସାରିଲେଣି ବିଜେପି କି ଭୋଟ ଦେବା ପାଇଁ।
ହୁଁ ଓକେ ଓକେ।
ତେଣୁ ମୁଁ ଆପଣ କିଏ କିଏ ସାମିଲ ନାହିଁ, ବର୍ତ୍ତମାନ ସମସ୍ତେ ସାମିଲ ହେଇସାରିଲେ।
ମହଙ୍ଗା ଭତ୍ତା ଆପଣ 3% ବୃଦ୍ଧି କଲେଣି। ବିଜୁ ଜନତା ଦଳ ପାଇଁ ବର୍ତ୍ତମାନ ଲମ୍ବୋଦର ନିଆଲ ଛାଡ଼ିବା ବଡ଼ ମହଙ୍ଗା ହେବ ତୁମ୍ଭନାଥ ପଣ୍ଡା।
ନାଇଁ, ଦେଖନ୍ତୁ, ନିର୍ବାଚନ ଆସିଲେ ଏଭଳି କିଛି ଗତିବିଧି ହୁଏ, କିଏ କୁଆଡ଼େ ଯାଆନ୍ତି ଆସନ୍ତି, ସେ ତାର କିଛି ଅର୍ଥ ନଥାଏ।
ହଁ
ନିର୍ବାଚନ ସମୟରେ ଦଳ ବଦଳଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ହେଇଗଲାଣି ଭାରତୀୟ ରାଜନୀତିରେ।
ହଁ ନାଇଁ, ଗୋଟେ ସମୟରେ ଆମେ ଦେଖୁଥିଲୁ ଯେ ବିଜୁ ଜନତା ଦଳ ଏକମାତ୍ର ଆକର୍ଷଣ ଥିଲା ନେତାଙ୍କ ପାଇଁ,
ହଁ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ବିଜୁ ଜନତା ଦଳକୁ ଆସୁଥିଲେ।
ସେ ଆକର୍ଷଣ କମିଲାଣି।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛନ୍ତି ଆଉ ଭାରତୀୟ ଜନତା ପାର୍ଟି ତ ଟ୍ରାକ୍ ରେକର୍ଡ ଆପଣ ଜାଣିଛନ୍ତି।
ହୁଁ
ୱାସିଂ ମେସିନ୍ ଯେଉଁ ଭାରତୀୟ ଜନତା ପାର୍ଟି ପାଖରେ ଅଛି, ଯାହାକୁ ସେମାନେ ଜେଲରେ ପୁରେଇ ବୋଲି କହୁଥିଲେ, ସର୍ବାଧିକ ଦୁର୍ନୀତିଗ୍ରସ୍ତ ଲୋକ ବୋଲି ଯାହାକୁ ଶୀର୍ଷ ନେତୃତ୍ୱ ମାନେ ଆସି କହୁଥିଲେ, ସେମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ଦେଇଛନ୍ତି।
ଆପଣ ବିରୋଧୀ ଦଳ ନେତାଙ୍କୁ ନେଇଯାଉଥିଲେ, ସିଏ ନେଇଗଲେ ଲମ୍ବୋଦର ନିଆଲକୁ ଯେ ଆପଣ ପ୍ରଶ୍ନ କଲେଣି।
ତେଣୁ ବର୍ତ୍ତମାନ ଉପନିର୍ବାଚନରେ
ଆପଣ ଭୂପିନ୍ଦର ସିଂ, ନବ ଦାସଙ୍କ ଠାରୁ ଆରମ୍ଭ କରି କେତେ କେତେ ନେତାଙ୍କୁ ନେଇଛନ୍ତି, ମୁଁ ଯଦି ହିସାବ କରିବି ମୋତେ ଟିକେ ସମୟ ଦରକାର। ଅନୁପ ସାଏଙ୍କ ଠାରୁ ଆରମ୍ଭ କରି ଆହୁରି ନେତା।
ନାଇଁ, ନିଶ୍ଚିତ ଭାବେ ଉପନିର୍ବାଚନ ପୂର୍ବରୁ ଜଣକୁ ନେଇଯିବାର ଅର୍ଥ ନୁହଁ ଯେ ଉପନିର୍ବାଚନର ଯେଉଁ ଗଣିତଟାକୁ ବଦଳାଇ ଦେବେ ସମ୍ପୂର୍ଣ୍ଣ ବୋଲି।
ହଁ ହଁ, ଆପଣ ପୁରା ଗଣିତ ବଦଳେଇ ଦେଲେ ବିଜେପୁରରେ, ଆଉ ସିଏ କାହିଁ ବଦଳେଇ ପାରିବେନି?
ଗୋଟେ ନିର୍ବାଚନରେ ଜିତିବା ହାରିବା ବଡ଼ କଥା ନୁହେଁ। ଗୋଟେ ନିର୍ବାଚନରେ, ଶୁଣନ୍ତୁ, ଗୋଟେ ନିର୍ବାଚନରେ ଜିତିବା ହାରିବାଟା ଯେତିକି ଗୁରୁତ୍ୱପୂର୍ଣ୍ଣ, 16 ମାସର ଯାହା ମାନ୍ୟବର ବିଧାୟକ ପ୍ରତାପ ପ୍ରଧାନ ଯାହା କହୁଥିଲେ ଏଠି ଆଜ୍ଞା, 16 ମାସରେ ବିକାଶ କରିଛନ୍ତି।
ନା, ମୋତେ କୁହନ୍ତୁ ତ, ଉପନିର୍ବାଚନରେ ଯେତେବେଳେ ଗୋଟେ ହୁଁ ହୁଁ
କ'ଣ ବିକାଶ କରିଛନ୍ତି ନୂଆପଡ଼ାବାସୀକି କ'ଣ କହିବେ ଆଜ୍ଞା?
ହଁ
ନବୀନ ବାବୁ କରିଥିବା ବିକାଶ ଯୋଗୁଁ ଆପଣ ଯାଇକି ଫିତା କାଟିବେ,
ଆପଣ
ହଁ
ସେଠି ଶୁଭ ଦେବେ ଯାଇକିରି,
ଆଜ୍ଞା,
ହଁ,
ଯାହା କରିଥିଲେ ଇଏ ଏନ୍ଏସି ଡିକ୍ଲେୟାର କରିଦେବେ ସେଠି, ଯୋଉଟା ନବୀନ ବାବୁ ଡିକ୍ଲେୟାର କରିଥିଲେ ଆପଣ
ନା, ଫିତା କାଟିବୁନି ଆଜ୍ଞା। ଏଇଟା ନବୀନ ପଟ୍ଟନାୟକ ଯୋଉଟା
ତୁମବାବୁ
କାଟି ଦେଇଥିଲେ ପୁଣି।
କରିଥିଲେ ଫିତା କାଟିନୁ ଆଜ୍ଞା।
ଆପଣଙ୍କ ପାଖରେ ସେ ସ୍କୋପଟି ନାହିଁ ବୋଲି, ନହେଲେ ଆପଣ ମଧ୍ୟ ବିକାଶର ଦାୟିତ୍ୱ ନେଇସାରନ୍ତେଣି।
ନରେନ୍ଦ୍ର ମୋଦି ଯୋଉଟା କରିଥିଲେ
ନାଇଁ, ବିକାଶ ଆମେ କହୁଛୁ
କୋଉ ଜାଗାରେ ଆପଣ
ଆପଣମାନେ ସେ କାମ କରୁଥିଲେ।
ଆଜ୍ଞା।
ନିର୍ବାଚନରେ ବିକାଶ, ଉପନିର୍ବାଚନ ମାନେ ବିକାଶର ଦାୟିତ୍ୱ ନେବେ ଆପଣ।
24ଟି ଯୋଜନାର ନାଁ ବଦଳେଇଥିଲେ, ରଙ୍ଗ ବଦଳେଇଥିଲେ।
ଆମେ ଆଜ୍ଞା
25 ନମ୍ବର ଯୋଜନାରେ 5T ମୋ ସରକାରକୁ ଆମ ଶାସନ କରିକି ଏମାନେ ବଦଳେଇଲେ।
ଆମେ ବିକାଶରେ ଫିତା କାଟିନୁ।
ହଁ,
25ଟି ଯୋଜନା ନବୀନ ବାବୁଙ୍କର ନାଁ ବଦଳେଇଛନ୍ତି, ରଙ୍ଗ ବଦଳେଇଛନ୍ତି, ଆଉ କ'ଣ କରିଛନ୍ତି,
ଆପଣଙ୍କ ନେତା ଆପଣମାନେ ଯେତେବେଳେ ଖାଲି
ଓକେ,
କ'ଣ ଅଧିକା କରିଛନ୍ତି ଆପଣ?
କହିଚାଲିଛନ୍ତି ଯେ ରଙ୍ଗ ବଦଳେଇ ଦେଲେ, ବିକାଶ କରିଦେଲୁ,
ନୂଆପଡ଼ାରେ ସବୁ ଚର୍ଚ୍ଚା ହବ ଆଜ୍ଞା। ଆଉ
ହଁ
କାଟିଦେଲେ।
ସେଇଥିପାଇଁ ଆମେ ସ୍ନେହାଙ୍ଗିନୀ ଛୁରିଆ ଭଳିଆ ଜଣେ ଦକ୍ଷ ନେତ୍ରୀ,
ଆମେ କ'ଣ ବିକାଶ କରିଛୁ?
ହଁ,
ଜଣେ ବଡ଼ ଦିଗ୍ଗଜ ଚେହେରା ଗୋଟେ ପଶ୍ଚିମ ଓଡ଼ିଶାର, ସେଇଥିପାଇଁ ଆମେ ପ୍ରାର୍ଥୀ କରିଛୁ।
ଆମେ କ'ଣ ବିକାଶ କରୁଛୁ? ଆପଣମାନେ ଦେଖନ୍ତୁ, ଦେଢ଼ ବର୍ଷ ଭିତରେ ଆପଣ କ'ଣ କହୁନାହାନ୍ତି, ଆପଣ କ'ଣ ବିକାଶ
ପ୍ରତାପ ପ୍ରଧାନଙ୍କ ସ୍କ୍ରିନ୍କୁ ଆଣନ୍ତୁ ପ୍ଲିଜ୍।
ଆପଣ ଲାଇଟଲି
ହଁ
କରିଛନ୍ତି ଯେ ଆପଣମାନଙ୍କୁ
ନିଅନ୍ତୁନି, ଲାଇଟଲି
ହଁ,
ଓଡ଼ିଶାବାସୀ ତିରସ୍କାର କଲେ?
ନିଅନ୍ତୁନି। ଆମେ ସ୍ନେହାଙ୍ଗିନୀ ଛୁରିଆକୁ ଏଇଥିପାଇଁ କରିଛୁ, ଆପଣ 16 ମାସର ଚିଠା ବାହାରିବ, ସବୁ ଯାକ ହିସାବ ବିକାଶ କରିଛନ୍ତି ଆପଣ।
ହୁଁ ହୁଁ
ବିକାଶ କଣ କରିଛନ୍ତି ଆଜ୍ଞା? ପ୍ରତ୍ୟେକ ଦିନ 15ଟି ରେପ୍ ଆଣ୍ଡ ମର୍ଡର ହଉଛି ଓଡ଼ିଶାରେ, ଆପଣ ଦେଖୁଛନ୍ତି ଆଜ୍ଞା। ଗତକାଲି ପରଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଦୁଷ୍କର୍ମ ପୀଡ଼ିତା ସହିତ କଥା ହଉଛନ୍ତି, ଭଲ ହେଲାଣି, ଭଲ ଲାଗୁଛି ବୋଲି ପଚାରୁଛନ୍ତି।
ଆମେ ଆଜ୍ଞା ରେପ୍ ଆଣ୍ଡ ମର୍ଡର କରୁଥିଲୁ, ରେପ୍ ଆଣ୍ଡ ମର୍ଡର ଆପଣମାନେ କରୁଥିଲେ, ଆମେ କରୁନଥିଲୁ।
ଲଜ୍ଜା ଲାଗିବା କଥା ଆଜ୍ଞା। ଓଡ଼ିଶାରେ ମହିଳାମାନଙ୍କ ପ୍ରତି ଯୋଉଭଳିଆ ଆଭିମୁଖ୍ୟ ଭାରତୀୟ ଜନତା ପାର୍ଟି ସରକାର କରିଛି, ତାର ଜବାବ ଦେବେ ଶ୍ରେୟାଙ୍ଗିନୀ ଛୁରିଆ।
ଆମ ଶାସନ ଟାଇମରେ ଯୋଉମାନେ ଆଜ୍ଞା କରୁଛନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ ଆଜ୍ଞା ଦୋଷୀ କରାଯାଉଛି।
ସେଇଥିପାଇଁ ଆମେ ଶ୍ରେୟାଙ୍ଗିନୀ ଛୁରିଆଙ୍କ ଭଳିଆ ଜଣେ ନେତ୍ରୀଙ୍କୁ ଆମେ
ଆପଣମାନଙ୍କ ଟାଇମରେ ଆପଣମାନେ ତା କଥା ଶୁଣୁନଥିଲେ।
ଓକେ।